ଶନିବାର ଦିନ ଭୁଲରେ ବି ଏହି କାର୍ଯ୍ୟ କରନ୍ତୁ ନାହିଁ, ଶନିଦେବଙ୍କ କୋପ ପଡ଼ିଥାଏ। ଶନିବାର ଦିନ ମଦ୍ୟପାନ ସବୁଠୁ ବଡ଼ ସାଂଘାତିକ ହୋଇଥାଏ। ତା ଛଡ଼ା ମଦ ମାଂସ ସେବନ କରିବା କଥା ନୁହେଁ। ଏମିତି କଲେ ଶନିଦେବ ରାଗିବା ସହିତ ଆପଣଙ୍କ ସୁଖମୟ ଜୀବନ ବି ଝଡ଼ ଆସିପାରେ। ଶନିବାର ଦିନ ବିବାହିତା ମହିଳାମାନଙ୍କୁ ଶାଶୁଘରକୁ ପଠାଇବା କଥା ନୁହେଁ। ଶନିବାର ଦିନ ଭୁଲରେ ବି ବିରି ଡାଲି କିଣିବା କଥା ନୁହେଁ। ଏହାକୁ ଖାଇଲେ ଶନିଦେବ କ୍ରୋଧିତ ହୁଅନ୍ତି। ଶନିବାର ଦିନ ଚୁଟି କିମ୍ବା ନଖ କାଟିବା କଥା ନୁହେଁ। ଏମିତି କଲେ ଶନିଦେବ କ୍ରୋଧିତ ହୁଅନ୍ତି। ଶନିବାର ଦିନ ତେଲ, ଚମଡ଼ା, ଲୁଣ, କଳା ରାଶି, କଳା ଜୋତା ଏବଂ ଲୁହାର ଜିନିଷ ଆଦି କିଛି କିଣିବା କଥା ନୁହେଁ। ଲୁଣ କିଣିଲେ କରଜ ବଢ଼ିଥାଏ। ଏହାଛଡ଼ା କଲମ, କାଗଜ ଏବଂ ଝାଡ଼ୁ ଏସବୁ କିଣିବା ଠାରୁ ଦୂରେଇ ରୁହନ୍ତୁ। ଶନିବାର ଦିନ କୌଣସି ନୂଆ କାମ ଆରମ୍ଭ କରିବା କଥା ନୁହେଁ, ଯେମିତିକି ନୂଆ ବ୍ୟବସାୟ କାର୍ଯ୍ୟ ଆଦି କରିବା କଥା ନୁହେଁ। ଶନିବାର ଦିନ ଲୁଣ ଦେବା ନେବା କରିବା କଥା ନୁହେଁ। ଏହା ସହିତ ଲୁଣ କିଣିବା କଥା ନୁହେଁ। ଏମିତି କଲେ ସ୍ୱାସ୍ଥ୍ୟ ବିଗିଡ଼ିଥାଏ। ଏହି ଦିନ ଭୁଲରେ ବି କୌଣସି କମଜୋରି ବ୍ୟକ୍ତିଙ୍କୁ ଅପମାନ କରିବା କଥା ନୁହେଁ, ଅନ୍ୟଥା ଆପଣଙ୍କୁ ବହୁତ ସାରା କଷ୍ଟର ସାମ୍ନା କରିବାକୁ ପଡ଼ିବ। ଶନିବାର ଦିନ ଭୁଲରେ ବି ମସୁର ଡାଲି ଖାଇବା କଥା ନୁହେଁ। ଏହାକୁ ଖାଇଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ଶନିବାର ଦିନ କ'ଣ କ'ଣ କରିବା କଥା? ଶନିବାର ଦିନ ଭୋଜନରେ ତେଲର ତ୍ୟାଗ କରିବା କଥା। ଶନିବାର ଦିନ ପିପଳ ଗଛରେ ସନ୍ଧ୍ୟା ସମୟରେ ଜଳ ଚଢ଼ାନ୍ତୁ ଏବଂ ରାଶି ତେଲ ଦୀପ ଜାଳନ୍ତୁ। ଏମିତି କମ୍ ସେ କମ୍ 11 ଶନିବାର କରନ୍ତୁ। ଶନିବାର ଦିନ କାହାକୁ ରୁଟି ଖାଇବାକୁ ଦିଅନ୍ତୁ। ଗରିବ, ଅନ୍ଧ ଏବଂ ସଫେଇ କର୍ମଚାରୀ ଆଦିଙ୍କୁ କିଛି ଦାନ ଦିଅନ୍ତୁ। ଯଦି ହୋଇପାରୁଛି ଜୋତା ଦାନ କରନ୍ତୁ ଏବଂ ଭଲ ବ୍ୟବହାର କରନ୍ତୁ। ଶନିବାର ଦିନ ନିଜ ଘରେ ସନ୍ଧ୍ୟା ସମୟରେ ଗୁଗୁଳର ଧୂପ ଦିଅନ୍ତୁ। ଏମିତି କଲେ ଘରେ ସୁଖ ଆସିଥାଏ। ଶନିବାର ଦିନ ତେଲରେ ବନା ହୋଇଥିବା ପଦାର୍ଥ ଭିକାରୀକୁ ଖାଇବାକୁ ଦେଲେ ଶନିଦେବ ପ୍ରସନ୍ନ ହୋଇଥାନ୍ତି।